ପୂର୍ବରୁ ଆମେ କୁମାର ପୂର୍ଣ୍ଣିମାରେ ଯେତେ ବି ବିଧି ଅଛି ସବୁ ପାଳନ କରିବା। ଆପଣମାନେ ଭାବୁଥିବେ, କୁମାର ପୂର୍ଣ୍ଣିମାରେ ଯେମିତି ବିଧି ଥିଲା, ଚନ୍ଦ୍ର ଆସିଲେ ଆମେ ଚନ୍ଦ୍ରକୁ ଦେଖି ସନ୍ଧ୍ୟା ଟାଇମ୍ରେ ପୂଜା କରିଥାନ୍ତି। ତାପରେ ଯେଉଁମାନେ କରିବେ ତାହେଲେ ସେଇଟା ହିନ୍ଦୁ ଶାସ୍ତ୍ର ନିୟମ ନୁହଁ, ଶୁଭଙ୍କର ବି ନୁହଁ, ଦେହ ଅସୁସ୍ଥ ରହିବ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ମୁଁ ଆପଣଙ୍କ ସାମ୍ନାକୁ ଆଜି ପୁଣି ଥରେ ଆସିଛି। ଆପଣମାନେ ପ୍ରାୟ ଭାବୁଥିବେ ମୋ ଭିଡ଼ିଓ କାହିଁକି ଆପଣଙ୍କ ସାମ୍ନାକୁ ଆସୁନି, କାରଣ ମୋ ଦେହ ବହୁତ ଖରାପ ଥିଲା, ମୁଁ ବହୁତ ଅସୁସ୍ଥ ଥିଲି। ବର୍ତ୍ତମାନ ଏବେ ଏବେ ଜ୍ୱରରୁ ଉଠିଛି, ତଥାପି ମୋତେ କାଶ ହେଉଛି। କିନ୍ତୁ ଏମିତି ଗୋଟେ ଧମାକଦାର ନ୍ୟୁଜ୍ ଅଛି ଯେ ମୁଁ ଆପଣଙ୍କ ସାମ୍ନାରେ ନ ରଖିକି ଆଉ ରହିପାରିଲିନି, କାରଣ ମୁଁ ଜାଣିଛି ମୋର ଫ୍ରେଣ୍ଡମାନେ ନ୍ୟୁଜ୍କୁ ଅନେଇକି ବସିଥିବେ। ସେଇଭଳି କିଛି ନ୍ୟୁଜ୍ ଆପଣମାନେ ଜାଣିଥିବେ, ପ୍ରାୟ ଘରେ ବି କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ କି ଶାଢ଼ୀ କିଣା ସରିବଣି, ନିଶ୍ଚିତ ନିହାତି ଭାବେ କିଣା ସରିବନି, କାରଣ କୁମାର ପୂର୍ଣ୍ଣିମା ଆଉ ଅଳ୍ପ ଦିନ ଅଛି। ଏଇ 28 ତାରିଖ କୁମାର ପୂର୍ଣ୍ଣିମା, ଆସନ୍ତା 28 ତାରିଖ କୁମାର ପୂର୍ଣ୍ଣିମା, ନିହାତି ଶନିବାର ପଡ଼ୁଛି କୁମାର ପୂର୍ଣ୍ଣିମା। ଆଉ ଯିଏ ବି ନ୍ୟୁଲି ମ୍ୟାରେଡ଼୍ ହେଇଥିବେ ତାଙ୍କମାନଙ୍କ ପାଇଁ ବି ଏଇଟା କୁମାର ପୂର୍ଣ୍ଣିମା, ଫାଷ୍ଟ କୁମାର ପୂର୍ଣ୍ଣିମାଟା ବହୁତ ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିଥିବେ। ଆପଣମାନେ କ'ଣ ଭାବୁଛନ୍ତି? ସେମିତି ଏକ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଖରେ, କୁମାର ପୂର୍ଣ୍ଣିମା ଏଥର ପାଳନ ହେବ ନା ନାହିଁ? ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଫଟାଫଟ କମେଣ୍ଟ କରନ୍ତୁ, ଢେର ସାରା ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଟିକେ ରୁହନ୍ତୁ, ମୋ ଚ୍ୟାନେଲକୁ ଆପଣ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ତେବେ ଯାଇକି ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଆଉ ବେଶୀ କଥାବାର୍ତ୍ତା ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କୁମାର ପୂର୍ଣ୍ଣିମା ପାଳନ କରିବେ କି ପାଳନ କରିବେନି ସେ ବିଷୟରେ ମୁଁ କିଛି ଆପଣଙ୍କୁ ତଥ୍ୟ ଦେବି। ଚାଲନ୍ତୁ ଏବେ ଭିଡ଼ିଓ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଛି, ଆଂଶିକ ଭାବରେ ଲାଗୁଛି, ସମ୍ପୂର୍ଣ୍ଣ ରୂପରେ ଲାଗୁନି। କିନ୍ତୁ ଆଂଶିକ ଭାବରେ ଲାଗୁନି ବି ଆମେ ଯେହେତୁ ସନାତନ ଧର୍ମ, ହିନ୍ଦୁ ଆମର ନୀତି ନିୟମ, ତେଣୁ କରିକି ଆମେ ନିହାତି ଭାବରେ ପାଳନ କରିବା। ଏଇ ଗ୍ରହଣଟା ଘଣ୍ଟେ 24 ମିନିଟ୍ ଲାଗୁଛି। ପ୍ରକୃତର ଏ ଗ୍ରହଣଟି ଲାଗୁଛି ଘଣ୍ଟେ 24 ମିନିଟ୍, କିନ୍ତୁ ଯେହେତୁ ଆମର ସନାତନ ଧର୍ମ, ତା ପୂର୍ବରୁ କିଛିଟା ନିୟମ ଅଛି। ଯେହେତୁ ହାଣ୍ଡି ଛାଡ଼ ବା ପାକ ତ୍ୟାଗ, ସେଟା ଛାଡ଼ିବାକୁ କହୁଛି ଆମର ଠିକ୍ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ କରି ରାତ୍ର 2ଟା 24 ମିନିଟ୍ 55 ସେକେଣ୍ଡ ଏଇଟା ହେଉଛି ଲାଗୁ ରହୁଛି। ଏତିକି ସମୟ ପର୍ଯ୍ୟନ୍ତ ଆପଣ ହାଣ୍ଡି ତ୍ୟାଗ କରିବେ। ଆଉ ରହିଛି କୁମାରମାନେ କେମିତି ପାଳନ କରିବେ କୁମାର ପୂର୍ଣ୍ଣମୀ, ବା ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କରୁଛନ୍ତି ସେମାନଙ୍କର ପ୍ରଥମ କୁମାର ପୂର୍ଣ୍ଣିମା ସେମାନେ କେମିତି ପାଳନ କରିବେ। ସେମାନେ ବି ତ ବହୁତ ଆଶା ରଖିଥିବେ ନିହାତି ଭାବରେ କୁମାର ପୂର୍ଣ୍ଣିମା ହେବ। କିନ୍ତୁ କୁମାର ପୂର୍ଣ୍ଣିମାଟା ହେବ ଯେହେତୁ ଆମର ଚନ୍ଦ୍ରଗ୍ରହଣକୁ ମାନିବା, କାରଣ ଚନ୍ଦ୍ରଗ୍ରହଣ ମାନିଲେ ଆମର ଦେହ ସୁସ୍ଥ ରହିଥାଏ। ଆଉ ଯେହେତୁବାଦୀମାନେ ଯେଉଁ କହୁଛନ୍ତି ଚନ୍ଦ୍ରଗ୍ରହଣ ମାନିବନି, ସେ ଗ୍ରହଣର କ'ଣ ଅଛି, ବୈଜ୍ଞାନିକ କେତେ ଆଡ଼େ ପହଞ୍ଚିଲାଣି, ଯେତେ ଆଡ଼େ ବି ବୈଜ୍ଞାନିକ ପହଞ୍ଚି, ଆମେ ଯେହେତୁ ସନାତନ ଧର୍ମ, ହିନ୍ଦୁ ଧର୍ମ, ସେଥିପାଇଁ ଆମେ କୁମାର ପୂର୍ଣ୍ଣିମାଟା ନିହାତି ତାର ଯେଉଁ ରହିଛି ବିଧି ବିଧାନ ନିୟମ, ସେଇ ନିୟମ ଅନୁସାରେ ପାଳନ କରିବା। କୁମାର ପୂର୍ଣ୍ଣିମାଟା ଆମେ ପାଳିବା, କିନ୍ତୁ 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ଆମେ କୁମାର ପୂର୍ଣ୍ଣିମାରେ ଯେତେ ବି ବିଧି ଅଛି ସବୁ ପାଳନ କରିବା, ତାହେଲେ ଯାଇକି ଆମର ବହୁତ ଶୁଭ ହୋଇଥାଏ ବା ଶୁଭ, ଆମ ଦେହ କୌଣସି ଅସୁସ୍ଥ ହେବନି, ଠିକ୍ ସୁରୁଖୁରୁରେ ପାଳନ କରିବା। କିନ୍ତୁ 4ଟା 4 ମିନିଟ୍ 55 ସେକେଣ୍ଡ ପରେ କୁମାର ପୂର୍ଣ୍ଣିମା ଟୋଟାଲ୍ ବି ଆମେ ପାଳନ କରିପାରିବା ନାହିଁ। ଏଇଟା ସବୁ ଶାସ୍ତ୍ର ଅନୁସାରେ ନିହାତି ଭାବରେ ମନା କରାହେଇଛି। ଆପଣମାନେ ଭାବୁଥିବେ କୁମାର ପୂର୍ଣ୍ଣିମାରେ ଯେମିତି ବିଧି ଥିଲା, ଚନ୍ଦ୍ର ଆସିଲେ ଆମେ ଚନ୍ଦ୍ରକୁ ଦେଖି ସନ୍ଧ୍ୟା ଟାଇମ୍ରେ ପୂଜା କରିଥାନ୍ତି। ନିହାତି ଭାବରେ 7 8 ଗାଁରେ, ଗ୍ରାମମାନଙ୍କରେ ବି, ସହରରେ ହେଲାଣି, 10-15 ଜଣ ଝିଅ ମିଳିତ ଭାବରେ ହୋଇ ବହି ପଢ଼ିବେ, କୁମାର ପୂର୍ଣ୍ଣିମାରେ ଗୀତ ଗାଇବେ, ବା ହେଉଛି ସେମାନେ ଭୋଗରାଗ କରିବେ, ସେମାନେ ମୁରୁଜ ପକାଇବେ, ପୂଜା କରିବେ। ଚନ୍ଦ୍ରକୁ ଦେଖି ସେମାନେ ଚାନ୍ଦ ପିଠା ପୂଜା କରିଥାନ୍ତି, ବା ସେ ଚାନ୍ଦ ପିଠାଟା ଖାଇକି ସାରାଦିନ ସେମାନେ ଉପାସ ବ୍ରତ ଭଙ୍ଗ କରିଥାନ୍ତି ସେ ଯେଉଁ ମଣ୍ଡା ପିଠାଟା। କିନ୍ତୁ ଏସବୁ ତ ଚନ୍ଦ୍ର ଆସିପାରିବନି, ନିହାତି 4ଟା ପୂର୍ବରୁ ଚନ୍ଦ୍ର କେବେ ଆସିନଥିବ। ଯାହା ବି ହଉ, ଆମେ ଯାହା ବି ଥିବ ଆକାଶରେ ସେଇ ଅନୁସାରେ ଆମେ ଦେଖିକି ନିହାତି 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ପୂଜା କରିବାକୁ ବାଧ୍ୟ। ତାପରେ ଯେଉଁମାନେ କରିବେ ତାହେଲେ ସେଇଟା ହିନ୍ଦୁ ଶାସ୍ତ୍ର ନିୟମ ନୁହଁ, ଶୁଭଙ୍କର ବି ନୁହଁ, ଦେହ ଅସୁସ୍ଥ ରହିବ। ସେଥିପାଇଁ ଆପଣମାନେ ତା ପୂର୍ବ ଆମେ ତ ବିଧି ତ ଆମର ବହୁତ କିଛି ଅଛି, କିନ୍ତୁ ସେସବୁ ବିଧି ତୁମେ 4ଟା ପୂର୍ବରୁ ଆରମ୍ଭ କରିଦେବ, ତାହେଲେ ଯାଇକି ଆପଣମାନଙ୍କର ପୂଜାଟା ଠିକ୍ 4ଟା 4 ମିନିଟ୍ 55 ସେକେଣ୍ଡରେ ସମ୍ପୂର୍ଣ୍ଣ ହେଇପାରିବ। ଏହା ହିଁ ନିୟମ ରହିଛି। ଆଉ ହାଣ୍ଡି ତ୍ୟାଗ ଯେଉଁ ପାକ ସେଇଟା କୁହାହେଇଛି, ଯେଉଁମାନେ ତ ଉପାସ କରିଛନ୍ତି, ଏଟା ତ୍ୟାଗ ମାନେ ଅନ୍ନ ଭୋଜନ ନିଷେଧ, କିନ୍ତୁ ଶୁଖିଲା ଖାଦ୍ୟ ଖାଇପାରିବ। ସେ ଯେଉଁମାନେ ତ ଉପାସ କରିଛନ୍ତି ସେମାନେ ଶୁଖିଲା ଖାଦ୍ୟ ଖାଇକି ରହିବେ। ଆଉ ଅନ୍ୟମାନଙ୍କ ପାଇଁ କୁହାଯାଇଛି, ଛୋଟ ଛୁଆ ଆଉ ଯେଉଁମାନେ ରୋଗଗ୍ରସ୍ତ ବୟସ୍କ ଲୋକ, ସେମାନଙ୍କ ପାଇଁ ଏ ଗ୍ରହଣଟା ବାଦ ପଡ଼ିଛି, ସେମାନେ ଖାଇପାରିବେ। କିନ୍ତୁ ଆଉ ଯେତିକି ସବୁ ରହିଲେ ୟଙ୍ଗ ଜେନେରେସନ୍, ଆଉ ଯେତିକି ସବୁ ରହିଲେ ପିଢ଼ି, ସେମାନେ ଶୁଖିଲା ଖାଦ୍ୟ ଖାଇପାରିବେ। ଏ ଦିନଟା ଯେତିକି ସମୟ ମୁଁ ଆପଣମାନଙ୍କୁ କହିଲି, ସେତିକି ସମୟ ହାଣ୍ଡି ତ୍ୟାଗ କରିଛନ୍ତି ଆଉ ସେ ଶୁଖିଲା ଖାଦ୍ୟ ଖାଇପାରିବେ। ସେତିକି ସମୟ କୌଣସି ଅନ୍ନ ଭୋଜନ କରିପାରିବେନି, କଲେ ଆପଣଙ୍କର ଦେହ ଅସୁସ୍ଥ ରହିବ। କଥାଟି ନିହାତି ଭାବରେ ମାନିଲେ ଆପଣ ସୁସ୍ଥ ରହିବେ, ଆପଣଙ୍କ ପରିବାର ସୁସ୍ଥ ରହିବ, ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ଆଉ ଆପଣମାନଙ୍କ ପାଖରେ ଏହା ନିହାତି ଭାବରେ ପହଞ୍ଚାଇବା ପାଇଁ ମୋତେ ଉଚିତ ମନେ ଭାବିଲେ। ମୋ ଦେହ ବି ଅସୁସ୍ଥ, ଆପଣମାନେ ଜାଣିପାରୁଥିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।